ନନ୍ଦିନୀ, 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 ଇସ୍! ତୁ ଆସିଗଲୁ। ଏଇ ଦେଖ, ମୋ ଗୋଡ଼ ପୁରା ଠିକ ହେଇଗଲାଣି। ଦେଖ, ମୁଁ ଡେଉଁଛି ବି, ଆଉ ମୋ ଗୋଡ଼ କିଛି ପ୍ଲାଷ୍ଟର ବି ନାହିଁ।
ଯାହା ହଉ ମୁନା ଭାଇ, ତମ ଗୋଡ଼ ଭଲ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ତମେ ମତେ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଦେଲ।
ହଁ, ମୋ କଥା ଛାଡ଼, ତୋ ଗୋଡ଼ କେମିତି ଅଛି ଦେଖେଇଲୁ।
ଥାଉ, ଭାଇ ଭଉଣୀଙ୍କ ଭିତରେ ଯେତେ ସ୍ନେହ ମମତା ଅଛି ସେସବୁ ଯାଇ ଘରେ ଦେଖେଇବ। ଏଠି ରାସ୍ତା ଉପରେ ତାମସା କରିବା ଦରକାର ନାହିଁ। ଚାଲ।
ମମି, ତମେ କ'ଣ ଜାଣିବ ଭାଇ ଭଉଣୀଙ୍କ ସମ୍ପର୍କ ବିଷୟରେ? ତମର ତ କେହି ଭାଇ ନାହାନ୍ତି ନା।
ମୋ ପାଦ ବି ଏବେ ଠିକ୍ ହେଇସାରିଲାଣି, ଆଉ ମୁଁ ଠିକ୍ରେ ଚାଲିପାରୁଛି।
ଆଚ୍ଛା, ମୋ ଝିଅର ତାହେଲେ ଗୋଡ଼ଟା ପୁରା ଭଲ ହେଇଗଲାଣି ନାଇଁ? ବାহ, ବଢ଼ିଆ ହେଲା। ଆଉ ଏଥର ତ ଆମ ଝିଅ ନାଚିବ, କୁଦିବ, ପୁଣି ଥରେ ଡେଇଁବ ନାଇଁ?
ଦେଖ, ମମି ନିଶ୍ଚୟ କିଛି ଗୋଟେ ଡ୍ରାମା କରୁଛନ୍ତି, ନହେଲେ ତାଙ୍କର ନନ୍ଦିନୀ ପ୍ରତି ଏତେ ଭଲ ପାଇବା ହଠାତ୍ କୋଉଠୁ ଚାଲି ଆସିଲା ଯେ?
ଯାହା କୁହ, ବଡ଼ ଗବର ଯିବା ପୂର୍ବରୁ ସାନ ଗବରଙ୍କୁ କିଛି କଳା ଦାନ କରିଦେଇ ଯାଇଛନ୍ତି।
ତୁ ବହୁତ କଷ୍ଟ ପାଉଥିଲୁ, ଏବେ ପୁରା ସବୁ ଠିକଠାକ ତ?
ହଁ ମାଉସୀ, ମୋ ପାଦ ଠିକ୍ ହେଇଗଲାଣି।
ଠିକ ତ ହେଇଗଲା, କିନ୍ତୁ ତୋ ଗୋଡ଼କୁ ପୁଣି ଖରାପ କରିବାକୁ ମୋତେ ବେଶୀ ସମୟ ଲାଗିବନି। ଯାହା ତ ଭୁଲ କରିଦେଇଛୁ କରିଦେଇଛୁ, ୟା ପରଠୁ ଯଦି ଆଉ ଭୁଲ କରିବା କଥା ତୁ ଚିନ୍ତା ବି କରୁ, ତାହେଲେ ତୋ ଗୋଡ଼ଟାକୁ ପୁରା ଭାଙ୍ଗିଦେବି। ରମେଶ।
ଆଜ୍ଞା।
ବର୍ଷା ଯେ ଫେରିଲାଣି କି ନାହିଁ କେଜାଣି?
ନାଇଁ, ଏଇ ଏଯାଏ ତ ଫେରିନି।
ଯେତେବେଳେ ଯାଏ ସିଏ ଘରକୁ ନ ଫେରିଛି, ସେତେବେଳେ ଯାଏ ଘରେ ଶାନ୍ତି ଅଛି ଜାଣ।
ନାଇଁ ବାପା, ସେଠି ବୋହୂମାଙ୍କ ଘରେ ଯାହା ଯାହା ସବୁ ଘଟିଥିବ ତାରି ଉପରେ ଡିପେଣ୍ଡ କରୁଛି ଫେରିଲେ ଘରେ କ'ଣ ସବୁ ଘଟିବ। ଯଦି ସେଠି ସବୁ ଠିକଠାକ ଅଛି ତାହେଲେ ତ ଦେବୀଙ୍କର ମୁଡ୍ ଠିକ୍, ଆଉ ଯଦି ସେଠି କିଛି ଗଡ଼ବଡ଼ ହେଇଥିବ ତାହେଲେ ଜାଣନ୍ତୁ ଏ ଘରେ ଡିନାମାଇଟ୍ ଫୁଟିବ। କ'ଣ ହେଲା?
ଆଚ୍ଛା, ଏବେ ମୁଁ ବୁଝିପାରୁଛି ମୋ ପଛରେ ତମେମାନେ ମୋର ମଜାକ ଉଡ଼ଉଛ। ଉଡ଼, ଯେତେ ମଜାକ ଉଡ଼େଇବା କଥା ଉଡ଼ାଅ, କିନ୍ତୁ ମୁଁ ଠିକ୍ ସେଇଆ କରିବି ଯାହା ମୋ ମାଙ୍କ ପାଖରୁ ମୁଁ ଶିଖିଛି। ଏ ମିଶ୍ର ପରିବାରର ଇଜ୍ଜତକୁ ଯିଏ ବି ମାଟିରେ ମିଶାଇ ଦେବାକୁ ଚାହିଁବ, ତାକୁ ମୁଁ କଠୋରରୁ କଠୋର ଦଣ୍ଡ ଦେବି। ତେଣିକି ଏ ଘରେ ମୋତେ ସମ୍ପତ୍ତି ମିଳୁ କି ନ ମିଳୁ।
ନାନୀଙ୍କ ବିଷୟରେ ତ ଆଜି ବଢ଼ିଆ କଥା ଜାଣିଲି। ଇମୋସନାଲ ଫୁଲ, ଏକଦମ ବୋକି। ନନ୍ଦିନୀକୁ ଦଣ୍ଡ ଦେବାକୁ ଯାଇ ସେ ତାଙ୍କ ସମ୍ପତ୍ତିକୁ ବି ଛାଡ଼ିଦେବାକୁ ରାଜି। ଗୁଡ୍।
କ'ଣ ହେଲା, ତମେମାନେ ବୁଝିପାରିଲ ନା ତମମାନଙ୍କୁ ଆଉ ଥରେ ବୁଝେଇବାକୁ ପଡିବ? ଭାବୁଛି ମୋ କଥା ସମସ୍ତେ ବୁଝିପାରିଥିବ। ହଁ, ଯଦି ବି କୋଉମାନେ ବୁଝିପାରିଲ ନାହିଁ, ତାହେଲେ ଭାବିନିଅ ଏଇଟା ତମମାନଙ୍କର ଦୁର୍ଭାଗ୍ୟ ବୋଲି।
ମା ଚଣ୍ଡୀ ଏବେ ଏଠୁ ପ୍ରସ୍ଥାନ କରି ନିଜ ଗମ୍ଭୀରା ମଧ୍ୟକୁ ଗମନ କଲେ। ଏଥର ଆମେ ସମସ୍ତେ ମିଶିକିରି ଆନନ୍ଦରେ ଆଲୋଚନା କରିପାରିବା।
ନନ୍ଦିନୀ, ତୁ କଣ ଏମିତି ଚୁପଚାପ ଅଛୁ? କଣ ହେଇଛି? ଆରେ ସୋନାଲି ଘରକୁ ଯାଇ ତୁ କଣ ଖୁସି ନୁହଁ? ତୁ କଣ ସେଠି କିଛି ମଜା କରିପାରିଲୁନି? ଆଁ, ନା କିଏ କିଛି ହଇରାଣ କରିଛି ତତେ?
ମୁନ୍ନା ଭାଇ, ସେସବୁ କଥା ଛାଡ଼, ମୁଁ ବହୁତ ଥକି ଯାଇଛି। ମୋ ରୁମକୁ ଯାଇକି ମୁଁ ଟିକେ ରେଷ୍ଟ ନେବି।
ଆଲୋ ମା, ତୁ ଏବେ ତ ଆସିଲୁ, ଘଣ୍ଟାକର ବାଟ ତୁ ଏମିତି ଟାୟାର୍ଡ ହେଇଗଲୁ। ତା ଛଡ଼ା ତୁ ଆମ ବୋହୂମାଙ୍କ ଘରେ କେମିତି କଣ ଏନ୍ଜୟ କଲୁ ସେ କଥା ଶୁଣିବା ପାଇଁ ସମସ୍ତେ ୱେଟ୍ କରୁଛୁ, ଆଉ ତୁ କଣ ନା। ହଉ, ତୋ ଇଚ୍ଛା।
ମୁଁ ତମକୁ କେମିତି କହିବି ମଉସା, ସେଠିକି ଯାଇ ମୁଁ ଗୋଟିଏ ଦିନରେ ସାରା ଜୀବନର ଖୁସି ପାଇସାରିଥିଲି, ହେଲେ ଦ୍ୱିତୀୟ ଦିନରେ ମୋ ଖୁସିର ଢେଉ ସବୁ ଫେରି ଚାଲିଗଲେ। ମୋ ସ୍ୱପ୍ନର ମହଲ ଭାଙ୍ଗିରୁଜି ଏମିତି ଧୂଳିସାତ ହେଇଗଲା ଯେ ତାକୁ ଆଉଥରେ ଗଢ଼ି ପାରିବି ସେ ଭରସା ମୁଁ ଆଉ ପାଉନି।
ଆଲୋ ମା, ତୁ କାନ୍ଦୁଛୁ? କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
ନନ୍ଦିନୀ କାହିଁ କାନ୍ଦୁଛି ସେ କଥା କହିହବନି, ଆଉ କହିବାଟା ମଧ୍ୟ ବହୁତ କଷ୍ଟ। ସେ ଯଦି ତା ରୁମକୁ ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦିଆଯାଉ, ସେ ଟିକେ ରେଷ୍ଟ ନଉ। ନନ୍ଦିନୀ, ତୋ ରୁମକୁ ଯା, ତୋ ସହିତ ମୁଁ ପରେ କଥା ହେବି।
ତମେ ସମସ୍ତେ କିଛି କଥା ଲୁଚଉଛ। ଭାଇ, ସତ କହିଲୁ, କିଛି ଲୁଚଉନ? କାହିଁକିନା ମୁଁ ଆସିଲା ବେଳଠୁ ଦେଖୁଛି ତମମାନେ ମୁହଁ ଶୁଖେଇକି ଛିଡ଼ା ହେଇଛ, ହେଲେ କଣ ପାଇଁ?
ଆପଣମାନେ ଏମିତି ହଉଛନ୍ତି ଯେମିତି ନନ୍ଦିନୀ 2 ଦିନ ନୁହେଁ 2 ବର୍ଷ ପରେ ଘରକୁ ଫେରିଛି। ଆପଣମାନଙ୍କର ଅଧିକା ଭଲ ପାଇବା ଆଉ ଅତ୍ୟଧିକ ସ୍ନେହ ଯୋଗୁଁ ପିଲାଟା ପୁରା ବିଗିଡ଼ି ଯାଇଛି। କହିଦଉଛି, ଏଇଟା ଜମା ଭଲ ଲକ୍ଷଣ ନୁହେଁ।
ଆରେ ସୁରେଶ କଣ ଏମିତି କହିଦେଇଗଲା? ଏବେ ଆମେ ସବୁ କଣ କଲେ କି?
Thank you. Actually ନନ୍ଦିନୀକୁ ବି thank you କହିବା ଦରକାର, କାହିଁକି ନା ମୁଁ ଯଦି ତମକୁ ନନ୍ଦିନୀର ଭଲ ପାଇବା ରାଣ ଦେଇନଥାନ୍ତି ତାହେଲେ ତମେ କ'ଣ ମୋତେ ଘରେ ଯାଇ ଛାଡ଼ିବା ପାଇଁ ଆସିଥାନ୍ତ?
ଆସୁ ଟିକେ ଶୁଣିବ। ଯିବା ପୂର୍ବରୁ ଗୋଟେ କଥା ମୋର ଶୁଣି ରଖ, ଆଉ ସେଇଟାକୁ ମାଇଣ୍ଡରେ ସେଟ୍ ବି କରିନିଅ।
କୁହ।
ସେକେଣ୍ଡ ଟାଇମ୍ ପାଇଁ କେବେ ବି ଭାବିବନି କି ତମେ ନନ୍ଦିନୀଙ୍କ ରାଣ ପକେଇ ମୋ ଦ୍ୱାରା କିଛି ବି କାମ କରିବାକୁ ବାଧ୍ୟ କରାଇଦେବ। ଆଜି ଯାହା ସବୁ ହେଲା ସେ କଥା ଯେମିତି ନେକ୍ସଟ ଟାଇମ୍ କେବେ ବି ନ ହଉ। ତମେ ଯେତେ ଚାହିଁଲେ ବି କି ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କ ଭଲ ପାଇବାକୁ ତମେ କେବେ ବି ଅଲଗା କରିପାରିବନି, କାହିଁକି ନା ଆମ ପ୍ରେମ ହେଉଛି ସଚ୍ଚା ପ୍ରେମ। ଦୁଇ ମନ ପାଖରେ ପ୍ରେମ ହେଉଛି ଏକ ନିଆଁ। ଦୁଇ ମନକୁ ସେ କେବେ ଜାଳେନି, ବରଂ ଆଲୋକ ଦେଖାଏ। ଆଉ ସେ ନିଆଁକୁ ଯଦି କେହି ଲିଭେଇବାକୁ ଚେଷ୍ଟା କରେ ତାହେଲେ ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। ସେଥିପାଇଁ କହୁଛି ଦୂରେଇକି ରୁହ, ନହେଲେ ଜଳିଯିବ।
ଅନୁରାଗ, ତମେ ମତେ ନନ୍ଦିନୀ ସହିତ ପୁଣି ଥରେ କମ୍ପେୟାର କରିକି କିଛି ଠିକ୍ କଲନି, କିଛି ବି ଠିକ୍ କଲନି। ତମେ ମତେ କହିଲ ନା ପ୍ରେମ ମଣିଷକୁ ପାଗଳ ଦିବାନା ବନେଇ ଦିଏ। ଏଥର ଦେଖ ମୁଁ ତମ ଦି ଜଣଙ୍କୁ କେମିତି ପାଗଳ ଦିବାନା ବନେଇ ରୋଡରେ ବୁଲଉଛି। ତମକୁ ତମ ଦି ଜଣଙ୍କୁ ତମ ଭଲ ପାଇବା କେବେ ବି ମିଳିବନି। ଆଉ ଏଇଟା ହଉଛି ଆଶୁର ଚ୍ୟାଲେଞ୍ଜ। ମାଉସୀ, ସେ ନନ୍ଦିନୀ।
ଆସୁ ଆସୁ।
ଏଇ ଦେଖ, ଜଣଙ୍କ ରାଗକୁ ବୁଝେଇକି ଶାନ୍ତି କଲା ବେଳକୁ ଆଉ ଜଣେ ରାଗିକି ପଶି ଆସିଲାଣି। ଏମିତି ଲୋକଙ୍କ ପାଖରେ ମୁଁ ଯେ କେମିତି କାମ କରିବି ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ମାଉସୀ, ସେସବୁ କିଛି କରିବା ଦରକାର ନାହିଁ। ତମେ ଚିନ୍ତା କରନି, ନନ୍ଦିନୀକୁ ମାଡ଼ ଗାଳି ଦରକାର ନାହିଁ, ସେସବୁକୁ ତ ସେ ହଜମ କରିଦଉଛି। ତାକୁ ଅଲଗା ରକମର ପନିଶମେଣ୍ଟ ଦରକାର, ଆଉ ସେଥିପାଇଁ ଆଶୁ ହିଁ ଯଥେଷ୍ଟ।
ତୁ କ'ଣ କରିବୁ?
ଯାହା ଆଜି ଯାଏଁ ତମେ କରିପାରିନ, ତାର ସବୁ ସୁଖ ଶାନ୍ତି ମୁଁ ଛଡ଼େଇ ନେବି।
ସୁରେଶ, ଏ ଆଶୁ କ'ଣ କରିବାକୁ ଚାହୁଁଛି?
ଝିଅ କାହାର, ମୋର ନା ନାନୀ? ଆଶୁ ଗୋଟେ ବିଷଧର ନାଗ ସାପ। ସେ ଥରେ ନନ୍ଦିନୀକୁ ଦଂଶିବାକୁ ସ୍ଥିର କରିଛି ମାନେ ତାକୁ ଦଂଶିକି ହିଁ ରହିବ। ଆଉ ଆସୁର ବିଷ ଜଳାରୁ ନନ୍ଦିନୀକୁ କେହି ବଞ୍ଚେଇ ପାରିବେନି।
ତୁ ଯଦି ସତରେ ମୋ ଭଉଣୀର ଝିଅ ହେଇଥାନ୍ତୁ, ତାହେଲେ କେବେ ବି ତୁ ତୋ ମାଉସୀ ଝିଅ ଭଉଣୀର ଭଲ ପାଇବାକୁ ଛଡ଼େଇବାକୁ ଚେଷ୍ଟା କରିନଥାନ୍ତୁ।
ମୁଁ ମୋ ଅଜାଣତରେ ଅନୁରାଗକୁ ଭଲ ପାଇ ବସିଛି। ଏ ପ୍ରେମ କେମିତି ହେଲା, କାହିଁକି ହେଲା, ଆଉ କେତେବେଳେ ହେଲା, ମୁଁ ସେ ବିଷୟରେ କିଛି ଜାଣିନି। ଆଉ ମୁଁ କେମିତି ଜାଣିବି ଆଶୁ ବି ଅନୁରାଗକୁ ଭଲ ପାଉଛି ବୋଲି? ମୁଁ ସତ କହୁଛି ମାଉସୀ, ମୁଁ ସେ ବିଷୟରେ କିଛି ବି ଜାଣିନି। ମତେ ତ ଏବେ ବି ବିଶ୍ୱାସ ହଉନି, ସତରେ କଣ ଆଶୁ ବି ଅନୁରାଗକୁ ଭଲ ପାଉଛି? ଯଦି ମାଉସୀଙ୍କ କଥା ସତ ହେଇଥାଏ ତାହେଲେ ମୁଁ କଣ କରିବି? ଏପଟେ ଅନୁରାଗ ମୋ ଖୁସି, ଆଉ ସେପଟେ ମୋ ଭଉଣୀର ଖୁସି, ଆଉ ତା ଖୁସିରେ ମୋ ପରିବାରର।
ତୋ ଲୁହକୁ ଲୁଚଉଛୁ ପୁଣି ତୋ ଭାଇ ଆଗରେ। ଏ ଲୁହକୁ ଲୁଚେଇଲେ କଣ ସେ ଲୁଚିବ? ମୁଁ ବୁଝିପାରୁଛି, ମମିଙ୍କ ପାଖରୁ ଆଶୁ ବିଷୟରେ ଶୁଣିଲା ପରେ ତୋ ମନରେ ଏବେ କଣ ହଉଥିବ। ଆରେ ତୋ ମନ କଥା କଣ କହୁଛି, ସେତେବେଳୁ ମୋ ମନ ବି ସ୍ଥିର ହେଇ ରହିପାରୁନି। ହେଲେ ମୋ ମନକୁ ଗୋଟେ ପ୍ରଶ୍ନ ବାରମ୍ବାର ଆସୁଛି।
କି ପ୍ରଶ୍ନ?
ସତରେ ମମିଙ୍କ କଥାରେ କିଛି ସତ ଅଛି ନା ନନ୍ଦିନୀ ମନରେ କଷ୍ଟ ଦେବା ପାଇଁ ମମି ଏମିତି କହିଛନ୍ତି?
ମତେ ଲାଗୁଛି ମା ସେଇଆ କହିଛନ୍ତି ଯାହା ତାଙ୍କୁ ବୁଝାଯାଇଛି। ହେଲେ ଆଶୁ ଅନୁରାଗକୁ ପସନ୍ଦ କରୁଛନ୍ତି, ଏ କଥା ମାଙ୍କୁ କିଏ ବୁଝେଇଛି ଆଉ କେମିତି ବୁଝେଇଛି?
ମାଉସୀଙ୍କୁ ଏକଥା ଯିଏ ବି ବୁଝେଇଥାଉ, ହେଲେ ଏକଥା ଯଦି ସତ ହେଇଥାଏ, ସତରେ ଯଦି ଆଶୁ ଅନୁରାଗକୁ ଭଲ ପାଉଥାଏ, ତାହେଲେ ମୁଁ ବଞ୍ଚିଥାନ୍ତୁ ମରିଯିବି, ମରିଯିବି। ମୁଁ କେବେ ବି ଆଶୁର ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବାକୁ ଚାହୁଁନି। ମୋ ବିବେକ କେବେ ସେମିତି କରିବାକୁ ମତେ ଅନୁମତି ଦବନି। ହେଲେ ମୁଁ କଣ କରିବି?
ଅନୁରାଗ ବିନା ମୋର ବଞ୍ଚିବା ସମ୍ଭବ ନୁହେଁ।
ତମେ ମୋର ଗୋଟେ କଥା ରଖିବ?
କୋଉ କଥା?
ତମେ ସବୁବେଳେ ଅନ୍ୟମାନଙ୍କ କଥା ଭାବି ଆସିଛ, ନିଜ ପାଇଁ କେବେ ବି କିଛି କରିନ। ହେଲେ ଆଜି ତମକୁ ତମ ନିଜ କଥା ଭାବିବାକୁ ପଡିବ, ନିଜ ପାଇଁ କିଛି କରିବାକୁ ପଡିବ, ତମକୁ ସ୍ୱାର୍ଥପର ହବାକୁ ପଡିବ।
ମୁଁ ପାରିବିନି।
ଦେଖ ନନ୍ଦିନୀ, ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବଳ କଷ୍ଟ ସହିଛୁ, ଆଖିରୁ ଲୁହ ଗଡେଇଛୁ। ହେଲେ ତତେ ଅନୁରାଗ ଆଉ ତୋ ପ୍ରେମକୁ ନେଇ ବଞ୍ଚିବାକୁ ପଡିବ। ସେଥିପାଇଁ ମୁଁ କହୁଛି, ତୁ ଆଶୁ ଆଉ ଏ ମିଶ୍ର ପରିବାରକୁ ଛାଡି କେବଳ ଅନୁରାଗ କଥା ଭାବ।
ମୋର ନନ୍ଦିନୀ ସହିତ ଟିକେ ଜରୁରୀ କଥା ଅଛି, ତମେ ଦି ଜଣ ଟିକେ ବାହାରକୁ ଗଲେ ଟିକେ ଭଲ ହୁଅନ୍ତା।
ନା, ଆଜି ଦିନ ସାରା ଯାହା ସବୁ ଘଟିଗଲା କିଛି ଠିକ ହେଲାନି। ବିଚାରୀ ନନ୍ଦିନୀ ଶୁଖିଲାରେ ଫସିଗଲେ। ସେ ଗଲା ପରେ ଘରେ ସବୁ କ'ଣ ସବୁ ହେଲା ମୋତେ ଫୋନ୍ କରି ବୁଝିବା ଦରକାର। ହଁ, ଅଧିକ ରାତି ହେଲାଣି, ଲାଗୁଛି ଦିନ ସାରା ଟେନସନ୍ ନେଇ ଶୋଇପଡ଼ିଛନ୍ତି। କାଲି ସକାଳ ହେଲା ମାନେ ତାଙ୍କ ଘରକୁ ଯାଇକି କଥା ହେବାକୁ ପଡ଼ିବ। ଆରେ ଆମେ ମାନେ ପ୍ରେମ କରୁଛୁ, କିଛି ଭୁଲ କରୁନୁ, କିଛି ପାପ କରୁନୁ।
ମୁଁ ଭାବିଥିଲି ମୋ ଭଉଣୀ ମତେ ଖୁବ୍ ଭଲ ପାଏ, ନିଜର ବୋଲି ଭାବେ, ଏତେ ନିଜର ବୋଲି ଭାବେ ବେଳ ପଡ଼ିଲେ ମୋ ପାଇଁ ଜୀବନ ବି ଦେଇଦେବ। ହେଲେ ଆଜି ମୁଁ ଜାଣିଲି ଏସବୁ ଗୋଟେ ଲୋକ ଦେଖାଣିଆ, ଗୋଟେ ବାହାନା। ମୋ ଭଉଣୀ ମତେ କେବେ ବି ଭଲ ପାଏନି କି ନିଜର ବୋଲି ଭାବେନି।
ନାଇଁ ଆଶୁ, ନାଇଁ, ତୁ ସେମିତି କହନା। ତୁ ମତେ ଯେମିତି ଭାବୁଛୁ ମୁଁ ଜମାରୁ ସେମିତି ନୁହେଁ। ମୁଁ ତତେ କେବେ ବି ପର ବୋଲି ଭାବିନି, ଭାବିବି ବା କେମିତି? କେହି କ'ଣ ତା ଭଉଣୀକୁ କେବେ ପର କରିପାରେ? ଆଶୁ, ଭଉଣୀ ଭଉଣୀର ସମ୍ପର୍କ ସେମିତି ନୁହେଁ। ଜାଣିଛୁ ଆଶୁ, ଗୋଟେ ଝିଅ ଜୀବନରେ ଅନେକ କଥା ଥାଏ ଯୋଉଟା ସେ କାହାକୁ କହିପାରେନି, ହେଲେ କିଛି କଥା ନିଜ ମାକୁ କହିହୁଏ, ଆଉ ଯୋଉ କଥା ମାକୁ ବି କହିହୁଏନି ସେ କଥା ଭଉଣୀକୁ କହିହୁଏ। ଆଉ ମୁଁ ତ ଗୋଟେ ଏମିତି ଅଲକ୍ଷଣୀ ଝିଅ ଯିଏ ଜନ୍ମ ହଉ ତା ମାକୁ ଖାଇଲା, ଆଉ ଭଉଣୀ ବୋଲ ତ ତୁ ମୋର ଗୋଟିଏ। ମୁଁ ତତେ କେମିତି ପର କରିଦେବି ଆଶୁ? ମୁଁ ସତ କହୁଛି, ମୁଁ ତତେ ବହୁତ ଭଲ ପାଏ, ମତେ ବିଶ୍ୱାସ କର।
ତୁ ଯଦି ମତେ ଏତେ ଭଲ ପାଉ ତାହେଲେ ତୁ ମୋ ଖୁସି କାହିଁକି ଛଡ଼େଇ ନେବାକୁ ବସିଛୁ? ତୁ କଣ ଜାଣିନୁ ମୁଁ ଅନୁରାଗକୁ କେତେ ଭଲ ପାଏ? ଅନୁରାଗ ମୋ ହୃଦୟ ଭିତରେ ଘର କରିସାରିଛନ୍ତି।
ମୁଁ ଯଦି ବାହା ହେବି ତାହେଲେ କେବଳ ଅନୁରାଗକୁ।
ସନ୍ଦେହଟା ତାହେଲେ ସତ। ମାଉସୀ ମୋ ମନରେ କଷ୍ଟ ଦେବା ପାଇଁ ସେସବୁ କହିନଥିଲେ, ଯାହା କହିଥିଲେ ସତ କହିଥିଲେ। ହେଲେ ମୁଁ ଏବେ କ'ଣ କରିବି? କାହାର ହେବି ମୁଁ? ମୋ ନିଜର, ଆଶୁର ନା ଅନୁରାଗଙ୍କର?
କ'ଣ ଭାବୁଛୁ ତୁ? ମୋ ଖୁସି, ମୋ ପ୍ରେମ, ମୋ ଭବିଷ୍ୟତ ମତେ ଫେରେଇ ପାରିବୁନି? ତୁ ମତେ ଗୋଟେ କଥା ଭୁଲି ଯାଉଛୁ।
କୋଉ କଥା?
ତୁ ତ ସାନ ମାଉସୀଙ୍କୁ କଥା ଦେଇଥିଲୁ ନା, ଆଶୁ ଖୁସିରେ କେବେ କଣ୍ଟା ହବାକୁ ଚେଷ୍ଟା କରିବୁନି। ଆଶୁ ତତେ ଆଜି ତା ଖୁସି ମାଗୁଛି। ମତେ ପ୍ଲିଜ ମୋ ଅନୁରାଗ ଫେରେଇ ଦେ। ମୁଁ ତତେ ହାତ ପତେଇ ଭିକ ମାଗୁଛି, ମତେ ମୋ ଖୁସି ଫେରେଇ ଦେ, ମୋ ଅନୁରାଗକୁ ମତେ ଫେରେଇ ଦେ।